ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲରେ ଅଛୁ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଗାଧୋଇ ପିଧେଇ ଠାକୁର ପୂଜା କାମ ସରିଗଲା। ଏବେ ଜଷ୍ଟ ଠାକୁର ପୂଜା କାମ ସରିଗଲା, ଆଉ ଏବେ ପେଟ ପୂଜା ହେବ। ପେଟ ତ ପୂଜା ନିଶ୍ଚିତ ହେବ। ଆଉ ଆଜି ଗୋଟେ ଘରେ କ'ଣ ବଢ଼ିଆ ସେ ଖାଇବା ବନା ହେବ ହେଲା। ମାନେ ମିନିମମ୍ କେତେ 20 ଦିନ ହେବ ଖିଆ ହେଇନି ସେ ଜିନିଷଟି ହେଲା, ଆଜି ଖିଆ ହେଉଛି, ମାନେ ବୋବାଲିଆ ଖାଇବା ହେବ। ଆଉ ଏବେ ଆମର ପ୍ରସ୍ତୁତି ଚାଲିଛି। ମୁଁ ଟିକେ କିଛି ଖାଇନିଏ ଜଳଖିଆ, ତାପରେ ରୋଷେଇର ଲାଗିଯିବା। ଆଜିର ରୋଷେଇ କ'ଣ ହେଉଛି ନିଶ୍ଚିତ ଆପଣମାନଙ୍କୁ କହିବି। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଖାଲି ଆପଣମାନଙ୍କୁ ଟିକେ ଅଳ୍ପ ଝଲକ ଦେଖେଇ ଦେଉଛି, ଦେଖନ୍ତୁ ହେଲା। ଆଉ କ'ଣ ରୋଷେଇ ହେଉଛି ଆପଣମାନେ ପରେ ଜାଣିବେ। ଠିକ୍ ଅଛି ସାଙ୍ଗମାନେ, ଆଉ ମୁଁ ଟିକେ ଜଳଖିଆ କରିନିଏ, ତାପରେ ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଆମର ଆଳୁ ଫ୍ରାଏ ହେଉଛି। ଆଉ ଆମର ନୂଆ ଆଳୁ ହେଲା, ନୂଆ ଆଳୁ ଖିଆ ହେଇନଥିଲା। ନୂଆ ଆଳୁ ସହିତ ଚିକେନ ହେଲା, ମାନେ 20 ଦିନ ହେଲା ଖିଆ ହେଇନଥିଲା, ସେଇଥିପାଇଁ ଆମର ହେଲା ଚିକେନ ରୋଷେଇ ହେଉଛି ଆଜି। ଆଉ ଆପଣମାନଙ୍କୁ ନିମନ୍ତ୍ରଣ କଲି, ଆସନ୍ତୁ ଖାଇକି ଯିବେ। ତାପରେ ଆମର ଆଜି 15 ଦିନ ନା, ଆମର 12 ଦିନର ନିରାମ ମୁଁ ଖାଇଥିଲି, ଆଇଁଷ ଖାଇନଥିଲି, ଅବାର ପଡ଼ିଥିଲା। ଆମର 11 ଦିନ ଆଇଁଷ କରିଥିଲେ, 12 ଦିନ ଆଇଁଷ କରିଥିଲେ, କିନ୍ତୁ ମୁଁ ତ ଖାଇବି ନାହିଁ ଯେଉଁ ବାରର ହେଇଥିଲା, ରବିବାର ସୋମବାର। ସେଥିପାଇଁ ମୁଁ କହିଲି ବୁଧବାର ଦିନ ଖାଇବେ। ଠିକ୍ ଅଛି ସାଙ୍ଗମାନେ, ରୋଷେଇ ତ ଚାଲିଛି। ଆପଣମାନଙ୍କୁ ଅଳ୍ପ ଅଳ୍ପ ରୋଷେଇର ଭିଡ଼ିଓ ଟିକେ ସେୟାର କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ମସଲା କଷା ଚାଲିଛି। ମସଲା ଦେହରେ ସବୁ ପକେଇ ଦେଇକି ମସଲା କଷା ଚାଲିଛି। ଆଉ ମସଲା ଯେତେ କଷିବେ ତରକାରୀଟା ସେତେ ଭଲ ହେବ। ଆଉ ମସଲା ତ ମାନେ କୁଟା କୁଟି ମସଲା, ବଟା ବଟି ନୁହେଁ, କୁଟା କୁଟି। ସାଙ୍ଗମାନେ, ଚିକେନ ପଡ଼ିଯାଇଛି, ଏବେ ଚିକେନ କଷା ଚାଲିବ। ଦେଖନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ କଲି, ଆସନ୍ତୁ ଖାଇକି ଯିବେ। ଫାଇନାଲି ସାଙ୍ଗମାନେ, ଆମର ଚିକେନ କଷା ରେଡ଼ି ହେଇଗଲାଣି। ଆଉ ଜଲ୍ଦି ଜଲ୍ଦି ଆସ, ଖାଇକି ଯିବ। ଆଉ ଚିକେନଟା କେମିତି ହେଇଛି କଲର୍ଟା ଆପଣମାନେ କହିବେ ହେଲା, କାହିଁକିନା ଏପଟ କବାଟଟା ବନ୍ଦ କରିଦେଇଛି ନା, ସେଥିପାଇଁ ଲାଇଟ୍ ଫକ୍ସଟା କମ୍ ପଡ଼ୁଛି ହେଲା। ଆଜି ପୁରା ଚିକେନ ଭାତ ଉଡ଼ିଲା। ଠିକ୍ ଅଛି, ଆଉ ବେଶୀ ଝୋଳ ହେବନି, ଖାଲି କଷା କଷା ଟାଇପ୍ର ହେବ। ଆଉ ଝୋଳ ହେଲେ ଆମ ପୁଅ ତ ଖାଇବ ନାହିଁ। ଆଉ ଖାଇ ରଖିଲି, ପୁଣି ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖାହେବ। ସାଙ୍ଗମାନେ, ରୋଷେଇ ପତ୍ର ସରିଗଲା, ଏବେ ସମସ୍ତେ ବସି ଯାଇଛୁ ଖାଇବା ପାଇଁ ହେଲା। ସମସ୍ତେ ପୁରା ଖାଇବାରେ ବ୍ୟସ୍ତ। ଦେଖନ୍ତୁ, ଭାତ, ତା ସହିତ ଲେମ୍ବୁ, ପିଆଜ, ଆଉ ଏଠି ଚିକେନ। ଆଉ ଚିକେନଟା ଖାଇବି, ଆଉ କେମିତି ହେଇଛି ଟେଷ୍ଟ କରିକି ଆପଣମାନଙ୍କୁ କହିମି। ଚିକେନ ଯେଉଁ ଆଳୁଟା ପଡ଼ିଥିବ, ହାତଟା କାଢ଼, ତା ଆଳୁଟା ବହୁତ ଟେଷ୍ଟ। ଆଉ ଏଇଟା ଆପଣମାନଙ୍କ ପାଇଁ ସାଙ୍ଗମାନେ, ଆସନ୍ତୁ ଖାଇକି ଯିବେ। ଆଉ ଚିକେନ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। କେମିତିକା ହେଇଛି? ଲାଜ କରୁଛି, କହୁନୁ କେମିତିକା ହେଇଛି ଚିକେନ? ବ୍ୟଞ୍ଜ କେମିତି ହେଇଛି?
ସୁପର।
ଠିକ୍ ଅଛି ସାଙ୍ଗମାନେ, ଖାଇ ପିଇକି ପଳେଇ ଆସିଛୁ ଛାତକୁ ଖରାରେ ବସିବା ପାଇଁ। ଛାତରେ ଆସିକି ବସିଛୁ, ଖରା ବି ପଳେଇ ଗଲାଣି। ତାପରେ ବସିକି କାମ କ'ଣ କରୁଛି ଦେଖନ୍ତୁ, ମେହେନ୍ଦି ଟିକେ ଲଗାଉଛି ହାତରେ ହେଲା। ଆଉ ଆପଣମାନେ କ'ଣ କରୁଛନ୍ତି? ଖାଇକି ଟିକେ ଖରା ନ ବସିଲେ ଭଲ ଲାଗେନି। ତାପରେ ମେହେନ୍ଦି ଗୁଡ଼ାକ ଖାଲି ଶୁଖି ଯାଉଛି, ପାଚିଗଲା, ଆଉ ଧୋଇବାକୁ ପଡ଼ିବନି ନା କ'ଣ? ହାଁ। ହଉ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବ। ଚ୍ୟାନେଲରେ ନୂଆ ଥିଲେ ନୀଳିମା ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।